ସେ ଟିକେ ବାଁ ହାତରେ ଖାଇବାକୁ ଭଲ ପାଏ ଆଉ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ। ଭିଡ଼ିଓଟି ଆରମ୍ଭ କରିବା ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଏଇଟା କ'ଣ କଙ୍କଡ଼ାର? ତୁ ତ କଙ୍କଡ଼ା ଗୋଡ଼ ଖାଇଦେଲୁ, ତାକୁ କାଟିବ।
ମଜା ତ।
ତାକୁ ମାରିଦେଲୁ ତୁ, ତାକୁ କାଟିବ।
ଭାଙ୍ଗିଛି କିଏ?
ହୁଁ।
ଭାଙ୍ଗିଛି କିଏ କଙ୍କଡ଼ାକୁ?
ଆଚ୍ଛା, ମୁଁ ଭାଙ୍ଗିଛି ବୋଲି ମୋତେ କାଟିବ। କଙ୍କଡ଼ାର ଝୋଳଟା ଟେଷ୍ଟ ହେଇଥାଏ ନା?
ମୁଁ ତ ମୁଣ୍ଡ ଖାଇଦେବି।
ତା ଇଏଟା ଉଠେଇଲୁ ବା। ଏଇଟା ଅନେଇ ଟିକେ।
ତୁ ବଡ଼ଟା ତାକୁ ଧରା, ଗୋଡ଼ଟା ସେ ଧରିବ, ତୁ ଭାଙ୍ଗିବ।
କାମୁଡ଼ି ଖାଇଦେ। ଆମର ଖାଇବା ସରିବା ଉପରେ ହେଲାଣି। ଦେଖନ୍ତୁ ଖାଇଲା ପରର ଦୃଶ୍ୟ କିଭଳି ହୋଇଛି ଆମ ଘରର ଦୃଶ୍ୟ।
ପଞ୍ଜା ଲଢ଼େଇ କରୁଛି।
ଏଠି ପାପୁଲି ମୋତେ ଡାକୁଛି, ତା କଙ୍କଡ଼ା ସହିତ ମୋ କଙ୍କଡ଼ାକୁ ଲଢ଼େଇ କରିବ। ରିଚୁ, ତୁ କଲୁ ଲଢ଼େଇ, ତୁ ଥରେ କରେ।
ଖୋଲ ଏଟାକୁ।
ଏବେ ପାପୁଲର କଙ୍କଡ଼ା ଆଉ ରିଚୁର କଙ୍କଡ଼ା ଲାଗିଲେ ଲଢ଼େଇ।
ଖୋଲି ପାରୁନି।
ଚାଲ ଆସ।
ହାତଟା ଉଠା, ହାତଟା ଉଠା।
ୟୋ, ଗଲା ଗଲା ଗଲା। ରିଷି ହାରିଗଲା, ରିଷିର କଙ୍କଡ଼ା ହାରିଗଲା। ଗଲା। ଏବେ କା କଙ୍କଡ଼ା ହାରିବ?
କାହାର ହାରିବ?
ବନ୍ଧୁ, ପିହୁ କେମିତି ଖାଉଛି? ହଁ, ମଜା ନେଇ ନେଇ ଖାଉଛି। ଆଉ ଖାଇସାରିଲା ପରେ ଘରର ଦୃଶ୍ୟକୁ ଦେଖନ୍ତୁ। ଏଇ ମଲା କଙ୍କଡ଼ାଟା ତ କାମୁଡ଼ି ଦେଲା।
ସେଟା ତୁ ମାରିକି ଖାଉଛୁ, ସେ ମରିନାହାନ୍ତି ତାହେଲେ?
ମାନେ କଙ୍କଡ଼ା ଖାଇବ ଯେ କଙ୍କଡ଼ା ସାଙ୍ଗେ ବି ଲଢ଼େ।
ତୁ ତ କାମୁଡ଼ି ଦେଲା।
No, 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 no.
ପୁଣି ମଲା କଙ୍କଡ଼ା ଖାଇବେ କଣ?
କହୁଛି ତ ଟିକେ କହୁଥିଲା ମତେ ଖାଇ ଯାଇଛି, ଖାଇ ଯାଇଛି। ବାବା ଖାଇଦେଲା। ଏମିତି ତ କରିବୁ, ଦେଖେ, ଏମିତି ଧରିବୁ, ଏମିତି ଲୁଣ ଦେଇକି ଏମିତି ଉପରକୁ।
ଦେଖନ୍ତୁ କଙ୍କଡ଼ା କିଭଳି ଖାଇବେ, ରିଷି ବତାଉଛି। ବତାଇଲ କିଭଳି ଖାଇବେ କଙ୍କଡ଼ା?
ଆମେ ଆଗ ୟାକୁ ଭାଙ୍ଗିଦବା।
ତୁମେ କ'ଣ ବତାଉଛ? ଦହି କେମିତି ଖାଇବ?
ଦେଖ, ଆମେ ୟାକୁ ଆଗ ଭାଙ୍ଗିଦବା। ତାପରେ
ପାଟିକି ନେଇ ୱାଓ।
ତାପରେ ତା ଉପରଟାକୁ କାମୁ କାମୁ ଖାଇବା, ଖାଇବାନି ପକେଇବା।
ଭିତରଟାକୁ ଖାଇବା। ମୋତେ ଫାଷ୍ଟ କଙ୍କଡ଼ା ଖାଇଥିଲି, ମୋତେ ସେ କହିଲେ କି କଙ୍କଡ଼ାର ଉପରଟା ଖାଆନ୍ତି, ଭିତରଟା ପକେଇ ଦିଅନ୍ତି।
ତୁ କଣ କଲୁ?
ମୁଁ ସେମିତି କଲି। ସେଇ ଅଲେଖ ଅଙ୍କଲ ଘରକୁ ଯାଇଥିଲି ଯେ ତାଙ୍କ ସ୍ତ୍ରୀ କହିଲେ।
ତାପରେ ତୁ କଣ କଲୁ?
ମୁଁ ସେମିତି ଖାଇଲି। ଅଲେଖ ଅଙ୍କଲ ଦେଖିକି ମୋତେ ହସିଲେ। ତାପରେ ସେଠୁ ମୋତେ ବତେଇଲେ ଏଇ ଭିତରୁ ଖାଆନ୍ତି।
ତୁ ତାହେଲେ ଏଇ ଯୋଉ ବାହାର କିନି ଚୋବେଇ ଖାଉଥିଲୁ?
ହୁଁ।
ତୁ ବାହାର କିନି।
ଚୋବେଇ ବାହାରକୁ ପକେଇ ଦଉଥିଲି।
ଆଉ ଯୋଉ
ଗୋଟେ ତ ପକେଇଛି, ଅଙ୍କଲ କହିଲେ ଆଉ।
ଭିତର ଗୁଡା
ପକେଇ ଦଉଥିଲି।
ତୁ ଜାଣିଆ ମଜା କରୁଥିଲା।
ହଁ। ମତେ ପୁରା ଅଲେଖ ଅଙ୍କଲ ତାଙ୍କ ଗୋଟେ କଙ୍କଡ଼ାଟେ ଧରିକି ତାଙ୍କ ଘର ଚାରିପାଖ ମତେ ବୁଲେଇ ଦେଲେ। କଙ୍କଡ଼ା ଜିଅନ୍ତା କଙ୍କଡ଼ା ଥିଲା ନା, ମତେ ଡର ଲାଗୁଥିଲା। ପୁରା ବଡ଼ କଙ୍କଡ଼ାଟେ ଥିଲା।
ରେଡ୍ କଲର ନା?
ହଁ।
ରେଡ୍ କଲର।
ବ୍ଲାକ୍ ନା, ବଡ଼ କଙ୍କଡ଼ା ଯୋଉଟା ସମୁଦ୍ର କଙ୍କଡ଼ା।
ରେଡ୍ କଲର ଗୋଟେ ଥାଏ, ଏଇଟା ବେଶୀ ବଡ଼, ଦେହଟା ବେଶୀ ବଡ଼ ନୁହଁ।
ସେଇଟାକୁ ବଏଲ୍ କରିଦେଲେ ସେ ହେଇଯାଏ, ତା କଲରଟା ଚେଞ୍ଜ।
ସେ କାର୍ଟୁନ ଲାଇଫ କଥା କହୁଛି ନା ରିଅଲ ଲାଇଫ ଅଛି, ମୁଁ ଦେଖୁଛି।
କେତେବେଳେ ସରିବ କଙ୍କଡ଼ା ଖିଆ?
ମୋର ସଇଲା।
କି ଅବସ୍ଥା କଙ୍କଡ଼ା ଖାଇକି!
ମୋର ସଇଲା।
ଘରର ଅବସ୍ଥା ପୁରା ଖରାପ।
ମୁଁ ଦହି ଚାଟୁଛି। ମୋର ସଇଲା, ମୁଁ ଦହି ଚାଟୁଛି।
ଓକେ।
ମାମା, ଗୋଟେ ଦହି
ଚାଲନ୍ତୁ, ଆମେ ଘରକୁ ସଫା କରିନେବା ଆଗ।
ଦେଖନ୍ତୁ ଗୋଲୁ କେମିତି କଙ୍କଡ଼ା ଖାଉଛି।
ପୁରା ବୋହି ଯାଇଛି ହେ।
ଆମେ ମାନେ ଆମେ ଖାଉଛୁ ଏତେ କ୍ଲିନରେ, ସେ କେମିତି ଖାଉଛି।
କେମିତି ସେ କଙ୍କଡ଼ାକୁ ଖାଉଛି, ତାର ରସ ବୋହି ଆସୁଛି କହଣି ଯାକେ।
ତାକୁ ଆଗ ଚୁଚୁମାନ୍ତି, ତାପରେ ଖାଆନ୍ତି।
ତୁ ଖାଇ ଜାଣୁ। ହଁ, କେମିତି ଖାଉଛି, ଗାଲ ନାକ।
ସବୁଆଡେ ଲଗେଇ ପକେଇଛି।
ସବୁଆଡ଼େ ବଲ ବଲ କରିସାରିଲାଣି।
ମୁଁ ଏଇଥିପାଇଁ କୁହେ ଗୋଲୁକୁ ଖାଇବାକୁ ଦିଅନି, ସବୁଆଡେ ବଲ ବଲ କରିଦବ।
ବଲରା ଗୋଲୁ ଆମର।
ଶୁଣୁ ଶୁଣୁ ଶୁଣ ଶୁଣ, ଆଗରୁ ଯେତେବେଳେ ଗୋଲୁ ଖାଏ, ଏଇଠି ବଇଥିବ, ଖାଇ ଖାଇ ହାତରୁ ବାହାର ପଳେଇବ। ଛୋଟିଆ ହେଇଥିଲା।
ସେ ନାଇଁ, ସେ ହେଇଠି ବସିଥିବ, ସିଧା ଇଆଡ଼େ ପଳେଇବ। ସେ ଖାଇବ ପୁରା ଇଆଡ଼େ ନେଇ ଖାଇବ।
ଏଇଠି ଯଦି ବଇଥିବ, ସବୁ ସିଧା ଖାଇ ଖାଇ ବାଥରୁମ୍ ଆଡ଼େ ପଳେଇବ, ସୁପୁଡ଼ି ଆଡ଼େ ପଡ଼ିଥିବ। ଯେତେବେଳେ ଛୋଟିଆଟେ ଥିଲା। ମାନେ ତଳେ ଅଛି ସେ ଦେଖିନି।
ଦେଖିନି କଣ କେଜାଣି।
ଏଠି ଆଉ ତଳେ ଅଛି, ମୁଁ ଦେଖିନି। ଗୋଲୁ ସତରେ ପାଗଳ ହେଇଯିବ।
ପୁଅ, ତତେ
ଜିରା ପାଣି ଦେବି।
ତୁ ସବୁ ଜାଗା କଙ୍କଡ଼ା ଦେଲେ ଖାଇଦେବୁ ଆଉ।
ଦେବି ଦେବି, ଆଉ ଗୋଟେ ଗୋଟେ ପିସ୍ ଦେବି ମୁଣ୍ଡା।
ନା ନା ନା।
ମୁଣ୍ଡା ମୁଣ୍ଡା ମୁଣ୍ଡା।
ତୁ ଖା।
ମୁଁ ଖାଇଥିଲି, ମୁଁ ତ ଖାଇଥାନ୍ତି।
ସେ ଖାଇ ସାରନ୍ତାଣି ଆଉ ଥାନ୍ତା।
ତତେ ଯାଚୁଛି, ତତେ ଯାଚୁଛି। କଣ କହୁଛୁ? ଦଉଛି ଗୋଟେ ଗୋଟେ।
ସବୁ କଙ୍କଡ଼ା ଖାଇଛି, ପୁରା ବେଲେ ହବ। ହେଇଟା ପୁଣି ଗଦା ହେଇଛି। ଦେଖନ୍ତୁ, ଆହୁରି ମୁଁ ଏଇଠି ଠିଆ ହଉଛି। କେତେ କଙ୍କଡ଼ା ଖାଉଛୁ? ସବୁ ଖାଇଦେଲା ମାଗି। ମୁଁ ନାହିଁ ବି ଜମା। ଏତେ ଖାଇସାରିଲାଣି ଗଦେଇ ଗଦେଇ।
ସମସ୍ତେ ଖାଇକି ପଳେଇଲୁ। ସବୁ ତ କେତେ କଙ୍କଡ଼ା ଖାଇଛି ସେ।
ଭଗବାନ, ତୋର ଏଇଟା।
ତୁ ସବୁ ଜାଗା ଖାଇଛୁ?
ହଁ, ମିଛେ।
ତବେ ଚାଲିଲେ ଆମର ତିନି ଜଣ ଯାକ। କୁଆଡ଼େ ଚାଲିଲ କିରେ? କୁଆଡ଼େ ଚାଲିଲ?
ବର୍ଥଡେ ପାର୍ଟି।
ହେଁ?
ପାର୍ଟି ସାଟି।
ପାଟି ସାଟି। ହେଁ, ହଉ, ଜଲ୍ଦି ଆସିବ ହେଲା। ହୁଁ, ବର୍ଥଡେ ପାର୍ଟି ପାଇଁ ଚାଲିଲେ। ଆମ ବେଶୀ ବାଟ ଯିବେନି, ଆମ ଘର ଉପରକୁ ଯିବେ। ତ ଆଜି ଲିକୁର ହେଉଛି ହାପି ବର୍ଥଡେ। ତାକୁ କହିଦିଅ ହାପି ବର୍ଥଡେ।
Happy birthday Liku.
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଖୁସିର।
ଓକେ, ଜଲ୍ଦି ଆସିବ ହେଲା। ଧୀରେ, ଏମିତି କ'ଣ? ଦିଦିକି ସାଙ୍ଗରେ ନେଇକି ଯା। ଆସିଗଲେ ଆମର ଟୁଙ୍ଗୁଡ଼ା ଟୁଙ୍ଗୁଡ଼ି। କୁଆଡ଼େ ବି ପଳେଇ ଆସିଲା ଆଜି? କେକ୍ କାଟି ସାରିଥିଲେ?
କେକ୍ କାଟି ସାରିଥିଲେ, ଖାଇ ସାରିଥିଲେ, ଆମେ ଥିଲୁ ଲାଷ୍ଟ ବାକି।
ସବୁ ପଳେଇଥିଲେ?
ନାଇଁ, ଖେଳୁଥିଲେ।
ଦେଖନ୍ତୁ ସାଙ୍ଗମାନେ, ରାତି ଅଧରେ ଆମର ଚାଲିଛି ଆଇସ୍କ୍ରିମ୍ ଖିଆ। କ'ଣ କହୁଛୁ ବାବୁଲୁ?
କାମ କରୁଛି।
କି କାମ? ଦାନ୍ତ, ଖାଲି ଦାନ୍ତ ଦେଖି ଜାଣିଛୁ। ଦେଖନ୍ତୁ ବାପୁଲୁକୁ, ଖାଇସାରିଲା ପରେ ଆଇଲା ପରେ ଆଇସ୍କ୍ରିମ୍ଟା ତାର ନିହାତି ଦରକାର।
ସେଠୁ କାଲି ସକାଳକୁ ଥଣ୍ଡା ହବ। କ'ଣ ଏଟା କ'ଣ ହୋଟେଲ?
ଡେଜର୍ଟ।
ଏଟା କ'ଣ ହୋଟେଲ? ମା ହୋଟେଲ ନା ଲୁନି ହୋଟେଲ? ଦେଖ, ସେ ମାମା ହୋଟେଲ କହିଲାଣି।
Hotel.
ବଡ଼ ପାଟିରେ କଥା।
P Chinmayee blogs hotel.
ହଁ, ମୁଁ ତ ଏଠି ହୋଟେଲ ଖୋଲିଛି ଆଉ। ହଁ, ମୁଁ ଏଠି ହୋଟେଲ ଖୋଲିଛି। ତିନି ଜଣ ଯାକ ଆଇସ୍କ୍ରିମ୍ର ମଜା ନେଉଛନ୍ତି।
ଭେଣ୍ଡି, କାଙ୍କଡ଼।
ଆଇସ୍କ୍ରିମ୍ରେ
କାଙ୍କଡ଼।
ଯେ କାଙ୍କଡ଼।
Dry fruit, jelly.
ହଁ।
ଜେଲି ନୁହଁ, ଚେରି।
ନା, ମୋତେ ଭଲ ଲାଗୁନି ଜମା। ମୋତେ ଏଇଠୁ ଭଲ ଲାଗୁଛି, ଆମ ସାଇଡ଼ରୁ ଆଇସ୍କ୍ରିମ୍ ମୋତେ ଭଲ ଲାଗେ। ମୋତେ ପୁରା ପ୍ଲେନ୍ଟା ଭଲ ଲାଗେ।
ଏଇଟା
ନଥିଲା ତା କତିରେ, ନ ଆଣିଥିଲେ ଭଲ ହେଇଥାନ୍ତା। ସାଙ୍ଗମାନେ, ମୁଁ ମିସ୍ କରିଦେଲି ଆଇସ୍କ୍ରିମ୍କୁ, ମୋତେ ଭଲ ଲାଗିଲାନି। ହେଁ, ତ ଚାଲନ୍ତୁ ସାଙ୍ଗମାନେ, ଏମାନେ ବର୍ଥଡ଼େ ପାର୍ଟି ଗଲେ, ଏନ୍ଜୟ କଲେ, ଆଇସ୍କ୍ରିମ୍ ବି ଖାଇଲେ ଆଉ ସକାଳେ କଙ୍କଡ଼ା ତରକାରୀ ବି ଖାଇଲେ। କଙ୍କଡ଼ା ତରକାରୀ କେମିତି ଲାଗିଲା କିରେ?
ବଢ଼ିଆ। ନଙ୍ଘା।
ତ ଚାଲନ୍ତୁ, ଆପଣମାନଙ୍କୁ କାହାକୁ କାହାକୁ କଙ୍କଡ଼ା ତରକାରୀ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କିନ୍ତୁ ଆମେ ଆମର ବ୍ଲଗ୍ଟିକୁ ଆଜି ଏଇଠି ରଖିନେବା। କାଲି ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
Bye.
Good night, all of you.